ଆପଣଙ୍କର ପରିଚୟ ଦେବେ।
ଓମ୍ ବ୍ରହ୍ମଣେ ନମଃ। ମୁଁ କୀର୍ତ୍ତିଚନ୍ଦ୍ର ପଣ୍ଡା, ପଶ୍ଚିମ ଉତ୍କଳ କର୍ମକାଣ୍ଡ ସମିତିର ସଭାପତି।
ଆଜିର ବୈଠକର ଆଲୋଚ୍ୟ ବିଷୟ କ'ଣ ଥିଲା?
ଆଜିର ବିଷୟ ଏଇଟା ଥିଲା ଯେ ଆମ ସଂସ୍କୃତି, ସଭ୍ୟତା ଆଉ ସଂସ୍କାର ପାଥେୟ ନେଇକି ଆମର ଉତ୍କଳର ଗୌରବମଣି ଦିବ୍ୟସିଂହ ଦେବ ମହାରାଜଙ୍କର ତାଙ୍କର ତଥା ଶଙ୍କରାଚାର୍ଯ୍ୟ ମହାପ୍ରଭୁଙ୍କ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଶ୍ରୀ ମୁକ୍ତିମଣ୍ଡପ ସଭାର ଆନୁକୂଲ୍ୟରେ ବା ତାଙ୍କର ପ୍ରମାଣିତ ଅନେକ ପାଞ୍ଜି ଆମର ଏଇ ଧର୍ମ ସଭାର ବା ଧର୍ମ କାର୍ଯ୍ୟରେ ପ୍ରବୃତ୍ତି କରିବା ପାଇଁ ସେମାନେ ତାକୁ ପ୍ରତିପାଦନ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ ଏଇଟା ଯେ ଏ ବର୍ଷ ପୁରୀରୁ ପ୍ରକାଶିତ ଅନେକ ପାଞ୍ଜି ବାହାର କରାଯାଉଛି ଏବଂ ସେଥିରେ ଅନେକ ପ୍ରକାର ସମସ୍ୟା, ଯାହାକି ଆମର ନୀତି ପର୍ବପର୍ବାଣୀ ପାଳନ କରିବାରେ ସମସ୍ୟା ଉତ୍ପନ୍ନ ହେଉଛି। ଯଥା ବିଗତ 13 ତାରିଖ ସଂକ୍ରାନ୍ତି, 14 ତାରିଖ ସଂକ୍ରାନ୍ତି ପାଳନ ବିଭିନ୍ନ ମତ, ତା ସାଙ୍ଗକୁ ଶୀତଳଷଷ୍ଠୀ ଯାତ୍ରା 10 ତାରିଖ, 11 ତାରିଖ ବା କେତେ କେତେ ପାଞ୍ଜିରେ 12 ତାରିଖର, ତା ସାଙ୍ଗକୁ ଆଜି ଏକାଦଶୀର ଯେଉଁଟା ଆମର ପାଳନର ବିଭିନ୍ନ ପାଞ୍ଜିରେ ଅନେକ ପ୍ରକାର ତିଥି ଏବଂ ଆଗତ ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନେତ୍ରୋତ୍ସବ ମହାଯାତ୍ରାକୁ ମଧ୍ୟ ଆମର ଯେଉଁଟାକି 6 ତାରିଖ ଏବଂ 7 ତାରିଖ କରିବା ପାଇଁ ସେମାନେ ପ୍ରକାଶିତ କରିଛନ୍ତି। ଆମ ଭିତରେ ପଣ୍ଡିତମାନଙ୍କର ଭିତରେ ଅନେକ ପ୍ରକାର ସମସ୍ୟା ଉତ୍ପନ୍ନ ହେଉଛି। କେଉଁ ତିଥିରେ ପାଳନ କରିବେ, କେଉଁ ତିଥିରେ ଠିକ୍ ଭାବରେ ଆମର ଧର୍ମ କାର୍ଯ୍ୟ, ବିବାହ, ବ୍ରତ ଇତ୍ୟାଦି ଠିକ୍ ରହିପାରିବ, ସେ ଅନୁସାରେ ପାଞ୍ଜିର ବିଭିନ୍ନ ମତାମତକୁ ନେଇକି ଅସନ୍ତୋଷ ପ୍ରକାର ହେଉଛି। ମୁଁ ନିଜେ ସ୍ୱୟଂ ଅରୁଣୋଦୟ ପ୍ରେସର ପାଞ୍ଜିରେ ଯେଉଁ 6 ତାରିଖ ଦିନ ରତ୍ନ ମହୋତ୍ସବ ବା ନେତ୍ରୋତ୍ସବ ପାଳନ କରିବା ପାଇଁ ପ୍ରକାଶିତ ହେଇଛି, ତାଙ୍କୁ ମୁଁ ଯୋଗାଯୋଗ କଲି। ସେ ମୋତେ ଏକ ପ୍ରକାର ଦାଦାଗିରି ଦେଖେଇଲା ଭଳିଆ ସେ ମୋତେ ବ୍ୟବହାର କଲେ ଏବଂ ଆମେ ହେଉଛୁ ବ୍ୟବସାୟୀ, ଆମେ ଯାହା ଇଚ୍ଛା ତାହା କରିପାରିବୁ, ତୁମର ଇଚ୍ଛା ଲାଗିଲେ ତୁମେ କିଣ, ନ ଇଚ୍ଛା ଲାଗିଲେ ନ କିଣ, କିନ୍ତୁ ଏଥିପାଇଁ ଆମେ ଦାୟୀ ନୁହଁ। ତାପରେ ମୁଁ ତାଙ୍କୁ ଯେତେବେଳେ ପ୍ରଶ୍ନ କଲି, ଆପଣ ଏଇ ପାଞ୍ଜିକୁ ମୁକ୍ତିମଣ୍ଡପରେ ଯାଇକି ସଂଶୋଧନ କାହିଁକି କରୁନାହାନ୍ତି? ସେ କହିଲେ, ଆମେ ଆମ ପାଖରେ 50,000 ଟଙ୍କା ଦେବା କିମ୍ବା 100 ଖଣ୍ଡ ପାଞ୍ଜି ତାଙ୍କୁ ଦେଇକି ସଂଶୋଧନ କରିବାର ଆମର କୌଣସି ଆବଶ୍ୟକତା ନାହିଁ। ଆମେ ଆମର କାମ ଆମେ କରୁଛୁ, ଆପଣଙ୍କ କାମ ଆପଣ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁନି ଆପଣ କିଣନ୍ତୁ ନାହିଁ, ଯଦି ଭଲ ଲାଗୁଛି କିଣନ୍ତୁ। ଆଉ ଯଦି ଆମର ପାଞ୍ଜିରେ କୌଣସି ପ୍ରକାର କିଛି ଯଦି ସମସ୍ୟା ଅଛି, ଯଦି ଆପଣଙ୍କୁ ଅସୁବିଧା ଲାଗୁଛି, ଆପଣ ନିଜେ କୋର୍ଟର ମଧ୍ୟ ଦରବାର ଆପଣ ଯାଇପାରିବେ, ଆପଣଙ୍କର ଇଚ୍ଛା ଯାହା ଇଚ୍ଛା କରିପାରିବେ, ଆମର ସେଥିରେ କିଛି ବି ଆମର ଆପତ୍ତି ନାହିଁ ବୋଲି ସେ ମୋତେ ପ୍ରକାଶ କଲେ। ମୁଁ ତାଙ୍କର ଏଇ ପ୍ରକାର ମନ୍ତବ୍ୟକୁ ଶୁଣି ବହୁତ ମୋତେ ମାନେ ନିରାଶ ବା ନିଜେ କ୍ଷୁବ୍ଧ ମନେ କଲି ଏବଂ ତା ସାଙ୍ଗକୁ ଏହି ସମିତି ନିର୍ଦ୍ଧାରଣ କଲା ଯେ ଏକ ବୈଠକ ନିଶ୍ଚିନ୍ତ ରୂପରେ ଡକାଯିବ। ଆମର ପଶ୍ଚିମ ଓଡ଼ିଶାର ଆମର ଯେଉଁ ମୁକ୍ତିମଣ୍ଡପ, ଦଧିବାମନ ମୁକ୍ତିମଣ୍ଡପର ଆମର ସଭାପତି ମହୋଦୟଙ୍କୁ ମୁଁ ସମ୍ପର୍କ କଲି ଏବଂ ଆମର ସମ୍ପାଦକ ମହୋଦୟଙ୍କୁ ସମ୍ପର୍କ କଲି। ଆମର ବରଗଡ଼ ସ୍ଥିତ ଅନେକ ମଠମାନଙ୍କର ମଠାଧୀଶମାନଙ୍କୁ ସମ୍ପର୍କ କରାଗଲା ଏବଂ ସମସ୍ତଙ୍କୁ ଏହି ଏକ ବୈଠକ କରାଯାଇ ୟାର କିପରି ଭାବରେ ସମୁଚିତ ବ୍ୟବସ୍ଥା କରାଯିବ ତା ପାଇଁ ଏକ ପଦକ୍ଷେପ ଗ୍ରହଣ କରିବା ପାଇଁ ଆମେ ସମସ୍ତେ ନିର୍ଦ୍ଧାରଣ କଲୁ। और ଆଜି 17 ତାରିଖ ଦିନ ଗୋଟେ ବୈଠକ ଶ୍ରୀ ଶ୍ରୀ ବରଗଡ଼ ସ୍ଥିତ RTO ମନ୍ଦିର, ହନୁମାନ ମନ୍ଦିରର ପ୍ରାଙ୍ଗଣରେ ହେଇଛି ଏବଂ ସମସ୍ତେ ଏଠି ଆସି ଉପସ୍ଥିତ ହୋଇ ସଦୟ ଭକ୍ତି ଭାବରେ ସବୁ ବରେଣ୍ୟ ପଣ୍ଡିତ ମଠାଧୀଶମାନେ ତାଙ୍କର ମତ ଦେଇଛନ୍ତି ଏବଂ ମୁଁ ଆଶା କରେ ଆଗାମୀ ଦିନରେ ଏକ ସମୁଚିତ ବ୍ୟବସ୍ଥା ଏବଂ ଉଚିତ ପଦକ୍ଷେପ ଗ୍ରହଣ କରିବ ଏବଂ କିପରି ଭାବରେ ଏହାର ଆଶୁ ସମାଧାନ ହେବ ତା ନିଶ୍ଚିତ ପଦକ୍ଷେପ ଆମେ ଗ୍ରହଣ କରିବୁ ଏବଂ କରିଛୁ ମଧ୍ୟ।
ଜୟଦେବ ପଣ୍ଡା, ପଶ୍ଚିମୋତ୍କଳ କର୍ମକାଣ୍ଡୀ ସମିତିର ଉପସଭାପତି ତଥା ଶ୍ରୀ ଦଧିବାମନ ମୁକ୍ତିମଣ୍ଡପ ସଭାର କମିଟି ସଦସ୍ୟ।
ଆଜିର ଏହି ଆଲୋଚନା ଉପରେ ଆପଣ କ'ଣ କହିବେ?
ଉତ୍କଳୀୟ ପରମ୍ପରାରେ ସନାତନ ସଂସ୍କୃତିକୁ ରକ୍ଷା କରିବା ପାଇଁ ମଠ, ମନ୍ଦିର ଏବଂ କର୍ମକାଣ୍ଡୀୟ ପଣ୍ଡିତମାନଙ୍କର ପରିଶ୍ରମ ଅକଳନୀୟ। କିନ୍ତୁ ସେମାନଙ୍କର ଦିଗ୍ଦର୍ଶକ ହେଉଛି ପଞ୍ଜିକା। କିନ୍ତୁ ଦେଖାଯାଉଛି ପଞ୍ଜିକାମାନଙ୍କରେ ନୀତିକାନ୍ତି ତଥା ପର୍ବପର୍ବାଣୀରେ ବହୁତ ବିଭ୍ରାଟ ସୃଷ୍ଟି ହେଉଛି। ପ୍ରତ୍ୟେକ ପର୍ବପର୍ବାଣୀ ପ୍ରାୟତଃ 2 ଦିନ ପଡ଼ୁଛି, ଯେଉଁଥିପାଇଁ ଧାର୍ମିକ ଭାବନାରେ ବ୍ୟାଘାତ ସୃଷ୍ଟି ସହିତ ବିଭିନ୍ନ ମଠ, ମନ୍ଦିର ଏବଂ ଦେବାଦେବୀଙ୍କ ପୂଜା ପାର୍ବଣରେ ନୀତିକାନ୍ତିର ବିଭ୍ରାଟ ସୃଷ୍ଟି ହେଉଛି। ତେଣୁ ସେଥିପାଇଁ ଆମର ସମିତିର ସଭାପତି ଅରୁଣୋଦୟ ପ୍ରେସର ପଞ୍ଜିକାର ଗଣକ ଲକ୍ଷ୍ମୀନାରାୟଣ ତ୍ରିପାଠୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ଏବଂ ଆଗାମୀ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ନେତ୍ରୋତ୍ସବ ଆମର ନୀଳାଦ୍ରି ମହୋଦୟର ପ୍ରମାଣ ଅନୁସାରେ ଜୁଲାଇ 7 ତାରିଖ ଦିନ ଠିକ୍ ଘଟୁଛି, କିନ୍ତୁ ଅରୁଣୋଦୟ ପ୍ରେସ୍ ପଞ୍ଜିକାରେ ତାହା 6 ତାରିଖ ଲେଖାଯାଇଛି। ଏପରି ଗଣନା କରିବାର କିଛି କାରଣ ଅଛି କି ବୋଲି ପ୍ରଶ୍ନ କରିବାରୁ ସେ ଆମେ ବ୍ୟବସାୟ କରୁଛୁ ଏବଂ ଆମର କିଛି ଜରୁରୀ ନାହିଁ, ତୁମେ ପଞ୍ଜିକା କିଣିଲେ କିଣିବ, ନ କିଣିଲେ ନ କିଣିବ, ଯାହା ଇଚ୍ଛା କର କହିଲେ। ଆମର ସଭାପତି ଯେତେବେଳେ ତାଙ୍କୁ ପ୍ରଶ୍ନ କଲେ, ଆପଣ ମୁକ୍ତିମଣ୍ଡପର କାହିଁକି ସଂଶୋଧନ କରୁନାହାନ୍ତି, ସେ ତାହା ମଧ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କଲେ ନାହିଁ ଏବଂ ବିକୃତ ଭାଷାରେ ପ୍ରୟୋଗ କଲେ, ଯେଉଁଥିପାଇଁ କି ସଭାପତିଙ୍କ ଆହ୍ୱାନ କ୍ରମେ ଆମର ଏହି ସଭା ଅନୁଷ୍ଠିତ ହୋଇଛି। ଏବଂ ଆଜି ଭଟଲି ଶ୍ରୀ ଶ୍ରୀ ଦଧିବାମନ ମୁକ୍ତିମଣ୍ଡପ ପଣ୍ଡିତ ସଭା, ପଶ୍ଚିମୋତ୍କଳ କର୍ମକାଣ୍ଡୀୟ ସମିତି ଏବଂ ବିଭିନ୍ନ ମଠ ମନ୍ଦିର ବ୍ରାହ୍ମଣ ସଭାର ସମସ୍ତ ପଣ୍ଡିତମାନେ ମିଳିତ ହୋଇ ଆଜି ପ୍ରସ୍ତାବ ଗ୍ରହଣ କରିଛନ୍ତି ଯେ ଏହି ବିଷୟ ଉପରେ ଲିଖିତ ଆକାରରେ ପୁରୀ ଗୋବର୍ଦ୍ଧନ ପୀଠାଧୀଶ ଶ୍ରୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ଶଙ୍କରାଚାର୍ଯ୍ୟ ମହୋଦୟଙ୍କୁ, ପୁରୀ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ନିଯୋଗକୁ ଏବଂ ଶ୍ରୀ ଶ୍ରୀ ଗଜପତି ମହାରାଜାଙ୍କୁ ଏବଂ ଓଡ଼ିଶା ରାଜ୍ୟ ଓଡ଼ିଶା ଓଡ଼ିଆ ଭାଷା ସଂସ୍କୃତି ବିଭାଗକୁ ଲିଖିତ ଭାବରେ ଜଣାଯିବ ଏବଂ ଆବେଦନ କରାଯିବ କି ଯେପରି ଓଡ଼ିଶାରେ ପାଞ୍ଜି ନିର୍ଭୁଲ ଭାବରେ ଗଣନା ହେଉ ଏବଂ ସେ ସବୁକୁ ମୁକ୍ତିମଣ୍ଡପ ଦ୍ୱାରା ସଂଶୋଧନ କରାଯାଉ ଏବଂ ଗଣନା ଅଲଗା ହେଲେ ମଧ୍ୟ ପର୍ବପର୍ବାଣୀ ଅତି କମ୍ରେ ସମସ୍ତଙ୍କର ସମାନ ରହୁ ଏବଂ ବିଭିନ୍ନ ଧାର୍ମିକ ଅନୁଷ୍ଠାନମାନଙ୍କୁ ମଧ୍ୟ ଜଣାଇ ଭବିଷ୍ୟତରେ ଏକ ବିରାଟ ସଭା କରି ଏହା ଉପରେ ସମୁଚିତ ପଦକ୍ଷେପ ଗ୍ରହଣ କରାଯିବ ଏବଂ ଏପରି ପାଞ୍ଜିଗୁଡ଼ିକ ନୀତି ବିଭ୍ରାଟ କରୁଥିବା ପାଞ୍ଜିଗୁଡ଼ିକୁ ବର୍ଜନ କରାଯାଇ ଯେଉଁ ପାଞ୍ଜି ସଂଶୋଧନ କରାଯିବ ସେହି ପାଞ୍ଜିକୁ ସମସ୍ତ ପଣ୍ଡିତ ଗ୍ରହଣ କରିବେ ବୋଲି ଆଜି ପ୍ରସ୍ତାବ ପାସ୍ କରାଯାଇଛି ଏବଂ ଭବିଷ୍ୟତରେ ତାହା ନିଶ୍ଚୟ କାର୍ଯ୍ୟକାରୀ କରାଯିବ।